ଗୁଡ୍ ଇଭିନିଂ ପିଲାମାନେ। ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି ପୃଥିବୀର ମଣ୍ଡଳ ସମୂହ। ତ ଯେଉଁଟା CTBEd ଏକ୍ଜାମରେ ନିହାତି ଭାବରେ ଆସିଥାଏ ଆଉ ଏ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ୟା ଭିତରୁ ପ୍ରାୟତଃ ଗୋଟେ ଦୁଇଟା କୋଶ୍ଚିନ୍ ତ ଆସିଥାଏ, ଗୋଟେ ଦୁଇଟା ନୁହଁ, ଗୋଟିଏ କୋଶ୍ଚିନ୍ ଆସିଥାଏ। ତ ନିହାତି ଭାବରେ ଯଦି ଆମେ ପଢ଼ିଥିବା, ସେ ଏକ ମାର୍କ ଆମେ ଛାଡ଼ିବା କ'ଣ ପାଇଁ? ଠିକ୍ ଅଛି, ତ ଆରମ୍ଭ କରିବା ଯେ ପୃଥିବୀର ମଣ୍ଡଳ ସମୂହ। ତ ପୃଥିବୀର ମଣ୍ଡଳ ସମୂହ କ'ଣ ନା, ଏଇଠି ଆମେ ପୃଥିବୀ ବିଷୟରେ ଜାଣିବା ଯେ ପୃଥିବୀରେ ଅଛି କ'ଣ। ତ ପୃଥିବୀକୁ ଆମେ ଜେନେରାଲି କ'ଣ କହିଥାଉ ପିଲାମାନେ? ଭୂମଣ୍ଡଳ ବୋଲି କହିଥାଉ। ପୃଥିବୀକୁ ଆମେ ଭୂମଣ୍ଡଳ ବା ଜିଓସ୍ପିୟର ବୋଲି କହିଥାଉ। ତ ଏଇ ଯେଉଁ ପୃଥିବୀ ଆମର ଚାରୋଟି ମଣ୍ଡଳରେ ବିଭକ୍ତ ହେଇଛି। କ'ଣ କ'ଣ ନା, ଗୋଟେ ହେଲା ଅଶ୍ମମଣ୍ଡଳ, ଗୋଟେ ହେଲା ବାୟୁମଣ୍ଡଳ, ଗୋଟେ ହେଲା ଜୈବମଣ୍ଡଳ, ଆଉ ଗୋଟେ ହେଲା ବାରିମଣ୍ଡଳ। ତ ଅଶ୍ମମଣ୍ଡଳରେ କିଏ ଆସୁଛି ନା, ପୃଥିବୀରେ ଥିବା ଯେତିକ ମାଟି, ପଥର, ଏଗୁଡ଼ା ସବୁ ଅଶ୍ମମଣ୍ଡଳରେ ଆସୁଛି। ଆମେ ସାଧାରଣତଃ ଭୂପୃଷ୍ଠ ଉପରେ ବାସ କରିଥାଉ। ତ ଭୂପୃଷ୍ଠ ଉପରେ ବାସ କରିଥାଉ ଅର୍ଥାତ୍ ଯେ ଆମେ ପୃଥିବୀର ଉପରେ ବାସ କରିଥାଉ, ଯେଉଁ ମାଟି ଉପରେ ଆମେ ଚାଲୁଛେ। ତ ସେ ଯେଉଁ ମାଟି ଉପରେ ଚାଲୁଛେ, ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ତ ସିଏ ହେଲା ଅଶ୍ମମଣ୍ଡଳ। ଠିକ୍ ଅଛି। ତ ବାୟୁମଣ୍ଡଳ କାହାକୁ କୁହାଯାଏ ନା, ପୃଥିବୀକୁ ଯେଉଁ ବାୟୁ ଲାଗିକି ରହିଛି, ଆମର ପବନ ହେଉଥାଏ, ଯେତେବେଳେ ବାୟୁଟା ଗତି କରିଥାଏ ତାକୁ ଆମେ ପବନ ବୋଲି କହିଥାଉ। ତ ଏଇ ବାୟୁ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ବହୁତ କାମରେ ଆସିଥାଏ। ୟାକୁ ଆମେ ବାୟୁମଣ୍ଡଳ କହିଥାଉ, ଯେଉଁଥିରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଆହୁରି ଅନେକ ପ୍ରକାର ଗ୍ୟାସ୍ ଥାଏ। ତ ବାରିମଣ୍ଡଳ ଜାଣିବା, ଜୈବମଣ୍ଡଳର ଲାଷ୍ଟରେ ଜାଣିବା। ତ ବାରିମଣ୍ଡଳ ମାନେ ଯେଉଁଟା ଆମର ୱାଟର, ପାଣି ଥାଏ ଏଠି। ଠିକ୍ ଅଛି। ତ ପାଣି ଯେମିତିକି ଆମର ପୃଥିବୀରେ ଯେତିକ ସାରା ପାଣି ଅଛି, ସେ ପାଣିକୁ ନେଇକି ଆମର ଜୈବ ବାରିମଣ୍ଡଳ ଗଠିତ। ଠିକ୍ ଅଛି। ଆଉ ଜୈବମଣ୍ଡଳ କାହାକୁ ଗଠିତ ନା, ଜୈବମଣ୍ଡଳ ହେଉଛି ଆମର ଯେତିକ ପ୍ରାଣୀ ଆଉ ଉଦ୍ଭିଦ, ମାନେ ଯେତିକ ବଞ୍ଚିଥିବା ଜିନିଷକୁ ନେଇକି ଆମର ଜୈବମଣ୍ଡଳ ଗଠିତ। ତ ଏଇ ଯେଉଁ ଜୈବମଣ୍ଡଳ କ'ଣ କରିଥାଏ ନା, ବାକି ତିନୋଟି ମଣ୍ଡଳ ସହିତ ୟାର ଲିଙ୍କ ଥାଏ, ମାନେ ଇଏ ୟାଙ୍କ ଉପରେ ନିର୍ଭରଶୀଳ। ଠିକ୍ ଅଛି। ତ ଜୈବମଣ୍ଡଳ ବଞ୍ଚିବା ପାଇଁ ଆମକୁ ପାଣି ଦରକାର, ରହିବା ପାଇଁ ବାସସ୍ଥାନ ଯେଉଁଟା ଅଶ୍ମମଣ୍ଡଳ, ଆଉ ନିଶ୍ୱାସ ପ୍ରଶ୍ୱାସ ପାଇଁ ବାୟୁ ଦରକାର, ଯେଉଁଟା ହେଉଛି ବାୟୁମଣ୍ଡଳ। ଠିକ୍ ଅଛି। ତ ଆମେ ଏଇ ମଣ୍ଡଳ ଗୁଡ଼ିକ ଭଲ ଭାବରେ ଏକ୍ସପ୍ଲେନ୍ କରିବା। ତ ଜେନେରାଲି ଆମ ଫାଷ୍ଟ ଆସିଯାଉଛି ଅଶ୍ମମଣ୍ଡଳ। ତ ଏଇ ଅଶ୍ମମଣ୍ଡଳ ଆସୁଛି କ'ଣ ନା, ଏହା ଭୂତ୍ୱକର ଶିଳା ଆଉ ମୃତ୍ତିକା ସ୍ତରକୁ ନେଇକି ଗଠିତ। ଭୂତ୍ୱକର ଶିଳା ଆଉ ମୃତ୍ତିକା ସ୍ତରକୁ ନେଇ ଗଠିତ। ଯଦି ମୁଁ ଆପଣଙ୍କୁ କହିବି ଭୂତ୍ୱକ କ'ଣ ନା, ଆମର ପୃଥିବୀର ଯେଉଁ ଆମର ଭୂପୃଷ୍ଠ ଅଛି ତା ତଳକୁ, ମାନେ ମାଟି ତଳେ, ତ ମାଟି ତଳେ ଥିବା ପଥର ଆଉ ମୃତ୍ତିକାର ଯେଉଁ ବିଭିନ୍ନ ସ୍ତର ଥାଏ, ସବୁଠି କ'ଣ ସବୁ ଗୋଟେ ପଥର ଥିବ, ଆଉ ଗୋଟେ ଜାଗାରେ ଅଲଗା ଥିବ, ତ ସ୍ତର ସ୍ତର ହେଇକି ଏମିତି ଥାଏ। ତ ସେ ସ୍ତରକୁ ନେଇକି ଆଉ ଭୂତ୍ୱକରେ ଥିବା ପଥରକୁ ନେଇକି ଆମର ଅଶ୍ମମଣ୍ଡଳ ଗଠିତ। ଠିକ୍ ଅଛି। ଅଶ୍ମମଣ୍ଡଳ ଉପରେ ଆମେ ଚାଲିଥାଉ, ବୁଲିଥାଉ, ଖାଇଥାଉ, ସବୁ କାମ କରିଥାଉ। ତ ଏଇ ଯେଉଁ ଭୂପୃଷ୍ଠ, ଆମର ଯେଉଁ ଭୂପୃଷ୍ଠ ଅଛି, ମାନେ ଯେଉଁଠି ଆମେ ରହୁଛନ୍ତି, ମାନେ ପୃଥିବୀର ଉପରଟା, ଧରିନିଅ ଏଇଟା ହେଲା ପୃଥିବୀ। ତ ଏଇ ପୃଥିବୀର ଉପରଟା ଏଇଟା ମୁଁ ଯେଉଁ ଜାଗା ଏଠି ଗାର ଦେଉଛି, ତ ଏଇ ଯେଉଁ ଉପରଟା, ତ ଏଇଟାକୁ ଆମେ ଭୂପୃଷ୍ଠ ବୋଲି କହିଥାଉ। ତ ଏଇ ଭୂପୃଷ୍ଠଟାକୁ ଆମେ ସାଧାରଣ ଭାବେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ସ୍ଥଳଭାଗ ଆଉ ଗୋଟେ ହେଲା ଜଳଭାଗ। ତ ନାଁ ତ ଶୁଣିକି ଜାଣିପାରୁଛନ୍ତି ଯେ ସ୍ଥଳଭାଗ ମାନେ ଯେଉଁଠି ଶୁଖିଲା ଥିବ, ମାଟି ଥିବ, ପାହାଡ଼ ଥିବ, ସ୍ଥଳଭାଗ ଆସିଯିବ, ରାସ୍ତାଘାଟ ଏଗୁଡ଼ା ଥିବ। ଜଳଭାଗ ମାନେ ଯେଉଁଠି ପାଣି ଥିବ, ସେଇଟାକୁ ଜଳଭାଗ ବୋଲି କହିବା। ତ ଏଇ ଯେଉଁ ପୃଥିବୀର ସ୍ଥଳଭାଗକୁ ଆମେ ସାଧାରଣତଃ, ଯେଉଁ ପୃଥିବୀର ସ୍ଥଳଭାଗ ଇଏ ଆମର ପାଞ୍ଚ ଭାଗରେ ବିଭକ୍ତ ପିଲାମାନେ। ପାଞ୍ଚ ଭାଗରେ କ'ଣ କ'ଣ ବିଭକ୍ତ ନା, ପାଞ୍ଚଟା, ସରି, ସାତଟା ମହାଦେଶରେ ବିଭକ୍ତ। ଆମ ପୃଥିବୀର ସ୍ଥଳଭାଗଟା ସାତଟି ମହାଦେଶରେ ବିଭକ୍ତ। ମହାଦେଶ ପିଲାମାନେ କ'ଣ ନା, ମହାଦେଶ ହେଉଛି କିଛି ଦେଶମାନଙ୍କର ସମଷ୍ଟି। ମୁଁ ଯଦି ତମକୁ ଗୋଟିଏ ଚିତ୍ର ଦେଖେଇବି ମହାଦେଶର, ଅପେକ୍ଷା କର, ମୁଁ ତମକୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଆଚ୍ଛା, ଆମର ମହାଦେଶର ନାଁ କ'ଣ ପିଲାମାନେ? ଆମେ ଯେଉଁ ମହାଦେଶରେ ରହୁଛନ୍ତି, ତ ଆମ ମହାଦେଶର ନାଁ ହେଲା ଏସିଆ ମହାଦେଶ। ହଁ, ବୁଝିପାରିଲ? ତ ଏଇ ଯେଉଁ ଏସିଆ ମହାଦେଶ ଆମର ଅଛି, ଆଚ୍ଛା, ମୋତେ ଚିତ୍ର ଠିକ୍ ଟାଇମ୍ରେ ମିଳୁନି।
ଚାଲ, ମୁଁ ତୁମକୁ ଆଉ ଗୋଟେ ମହାଦେଶ ଦେଖେଇ ଦେଉଛି। ତ ଦେଖ, ମୁଁ ଏଠି ତୁମକୁ ଗୋଟେ ମହାଦେଶର ଚିତ୍ର ଦେଖାଉଛି। ତ ଏଇ ଯେଉଁ ମହାଦେଶ ଚିତ୍ର ଦେଖାଉଛି, ଏଇ ମହାଦେଶର ନାଁ ହେଲା ଦକ୍ଷିଣ ଆମେରିକା ମହାଦେଶ। ଏଇ ମହାଦେଶ ମାନେ ଆମ ପୃଥିବୀରେ ଅନେକ ଦେଶ ଅଛି। ଅନେକ ଦେଶ ମାନେ 200ରୁ ଅଧିକ ଦେଶ ଆମ ପୃଥିବୀରେ ଅଛି। ତ ମହାଦେଶ ତାକୁ କହିବା ଯିଏକି ଛୋଟ ଛୋଟ ଦେଶମାନଙ୍କର ସମଷ୍ଟି। ଠିକ୍ ଅଛି। ଯଦି ଦେଖ, ଏଇ ଯେଉଁ ଦେଶଟା ଏଠି ଗୋଟେ ଜଷ୍ଟ ଗୋଟେ ପିଙ୍କ ଟାଇପ୍ର କଲର୍ ହେଇଛି, ତ ଏଇ ଯେଉଁ ଦେଶଟାକୁ ଗୋଟେ ବଡ଼ ଦେଶ ଅଛି, ଏଇଟାକୁ ଆମେ ବ୍ରାଜିଲ ବୋଲି କହିଥାଉ। ତାପରେ ଏଠି ଯେଉଁଟା ଅଛି ୟେଲୋ କଲର୍ର, ଏଇଟାକୁ ଆମେ ଆର୍ଜେଣ୍ଟିନା ବୋଲି କହିଥାଉ। ଏଇଟାକୁ ପେରୁ, ଏଇଟା କଲମ୍ବିଆ, ଏଇଟା ଭେନେଜୁଏଲା, ଏଇଟା ହେଉଛି ବଲିଭିଆ। ତ ଏଇଭଳି ଅନେକ ଗୁଡ଼ିଏ ଦେଶ ଆମର ଅଛି। ବୁଝିପାରିଲ ପିଲାମାନେ? ତ ଏଇ ଯେଉଁ ଦେଶ ଗୁଡ଼ିକ, ମାନେ ଭାରତ ଭଳିଆ ଏମାନେ ବି ଗୋଟେ ଗୋଟେ ଦେଶ। ତ ଯେତେବେଳେ ଛୋଟ ଛୋଟ ଦେଶ ମିଶିକି ଗୋଟେ ବଡ଼ ସ୍ଥଳଭାଗ ଆମେ ଦେଖିପାରୁ, ତାକୁ ଆମେ ମହାଦେଶ ବୋଲି କହିଥାଉ। ଠିକ୍ ଅଛି। ତ ଏଇଭଳିଆ ଯଦି ଏସିଆ ମହାଦେଶର ମୋତେ ମିଳିପାରନ୍ତା। ହଁ, ଏସିଆ ମହାଦେଶର ମୋତେ ମିଳିଯାଇଛି। ଏସିଆ ମହାଦେଶ ଛୋଟ ଛୋଟ କରିକି ପୁରା ଭାଙ୍ଗିକି ଦେଇଛି। ତ ତମେ ମେ ବି, ହଁ, ଏଇ ଚିତ୍ର ଦେଖ, ବୁଝିପାରିବ। ଇଏ ହେଲା ଏସିଆ ମହାଦେଶର ଗୋଟିଏ ମାନଚିତ୍ର। ତ ଯେଉଁ ଏସିଆ ମହାଦେଶ ଏଇଠି ଯେଉଁ ଟୋଟାଲ ଦେଖୁଛ, ଏଇ ଏସିଆ ମହାଦେଶ, ଏଇ ଜାଗାଟା ଦେଖ, ଏଇ ଜାଗାଟା ତମକୁ ଦେଖାଯାଉଛି ଆମ ଭାରତ ଦେଶ। ଭାରତ ହେଉଛି ଗୋଟେ ଦେଶ। ଚୀନ ଆମଠାରୁ ବହୁତ ବଡ଼, ମାନେ ପାଖାପାଖି 3 ଗୁଣା ବଡ଼। ଆଉ ଇଏ ହେଉଛି ରୁଷିଆ, ଯିଏ ହେଉଛି ପୃଥିବୀର ସବୁଠାରୁ ବଡ଼ ଦେଶ। ସାଉଦି ଆରେବିଆ, ମାନେ ଯେଉଁଟା ଆମର ଦୁବାଇ ଯାଆନ୍ତି, ସାଉଦି ଆରବ, ଆଉ ଇରାନ, ଇରାକ, ଜାପାନ ବି ଅଛି। ଏପଟେ ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଯେଉଁଟା ଭାରତର ଅଛି। ତାପରେ ସିଙ୍ଗାପୁର। ତ ଏଇଭଳିଆ ବହୁତ ଗୁଡ଼ିଏ ଦେଶ ଆମ ପାଖରେ ଅଛି। ତ ମହାଦେଶ କାହାକୁ କୁହାଗଲା, ତମେ ଆଟଲିଷ୍ଟ ଜାଣିପାରିଲ। ତ ଆମ ପୃଥିବୀରେ ସାତଟି ମହାଦେଶ ଅଛି। ତ ସେ ସାତଟି ମହାଦେଶ ହେଉଛନ୍ତି କିଏ କିଏ ନା ଏସିଆ, ଆଫ୍ରିକା, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ତ ସବୁଠାରୁ ବଡ଼ ମହାଦେଶକୁ ଆମେ ଏସିଆ ନାଁ ଦେଇଛୁ। ଠିକ୍ ଅଛି। ତ ତମକୁ ଯଦି ୱାର୍ଲଡ ମ୍ୟାପ୍ ମୁଁ ତମକୁ ଏଠି ଦେଖେଇବି, ତ ୱାର୍ଲଡ ମ୍ୟାପ୍ରେ ପିଲାମାନେ ଦେଖ, ମୁଁ ଏଠି ତ ଗାର ଟାଣିପାରିବିନି। ଏଇ ଯେଉଁ ଜାଗାଟା ତମେ ଦେଖୁଛ, ଏଇ ଯେଉଁ ବ୍ରାଉନ୍ ଏତିକି ଜାଗା ଦେଖୁଛ, ଏଇଟାକୁ ଟିକେ ସାଇଡ୍ କରିଦିଅ। ଏଠି ଯେଉଁ ଗ୍ରୀନ୍ କଲର୍ ଅଛି, ଏଇଟାକୁ ଟିକେ ଅଲଗା କରିଦିଅ। ତ ବର୍ତ୍ତମାନ ଏଇ ଯେଉଁ ଜାଗାଟା ଦେଖୁଛ, ଏଇ ଯେଉଁ ଜାଗାଟା ଦେଖିଲ, ତ ଏଇଟା ହେଲା ଏସିଆ ମହାଦେଶ। ତ ଏଇ ଏସିଆ ମହାଦେଶରେ ଆମର ବହୁତ ଇମ୍ପୋର୍ଟାଣ୍ଟ ଦେଶ ଗୁଡ଼ିକ ଅଛନ୍ତି। ଯେମିତି ଆମେ ବି ନିଜେ ଏସିଆ ମହାଦେଶରେ ରହୁଛୁ। ଏସିଆ ହେଲା ସବୁଠାରୁ ବଡ଼ ମହାଦେଶ। ଏଠି ଚାଇନା ଅଛି, ଏଠି ରଷିଆ ବି ଅଛି, ମାନେ ରୁଷିଆ ବି ଅଛି। ତାପରେ ଏଠି ସାଉଦି ଆରବ ଅଛି, ଏଠି ଜାପାନ ବି ଅଛି। ଠିକ୍ ଅଛି। ତାପରେ ଆଉ ଆମର ସିଙ୍ଗାପୁର ବି ଅଛି। ଆଉ ତା ସହିତ ଆମର ଯେଉଁ ପଡ଼ୋଶୀ ଦେଶ ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା, ଠିକ୍ ଅଛି, ଭୁଟାନ, ନେପାଳ। ତ ଏଇ ସବୁ ଦେଶ ଯେଉଁ ମୁଁ ପାଟିରେ ନେଉଛି, ସେ ସବୁ ଆମର ଏସିଆ ମହାଦେଶରେ ଅଛି। ତ ୟାକୁ ଆମେ ସବୁଠାରୁ ବଡ଼ ମହାଦେଶ କହିବା। ତାପରେ ପିଲାମାନେ, ମୁଁ ତୁମକୁ ଏଠି ସାଇଡ଼ରେ କ'ଣ ଲେଖିଥିଲି ନା ଆଫ୍ରିକା ମହାଦେଶ। ତ ଆଫ୍ରିକା ଦେଖିବା। ଏଇ ଯେଉଁ ଜାଗାଟା ତମେ ଦେଖୁଛ, ଏଇ ଯେଉଁ ଜାଗାଟା, ଏଇଟା ହେଲା ଆମର ଆଫ୍ରିକା ମହାଦେଶ। ଆଫ୍ରିକା ମହାଦେଶ କାହିଁକି ଫେମସ୍ ନା ଆଫ୍ରିକା ମହାଦେଶ ଫେମସ୍ ଏଥିପାଇଁ ନା କାରଣ ଏଠି ଆମର ସବୁଠାରୁ ବଡ଼ ମରୁଭୂମି, ଯେଉଁଟାକୁ ଆମେ ସାହାରା ଡେଜର୍ଟ ବୋଲି କହିଥାଉ, ସେଇଟା ଦେଖାଯାଇଥାଏ। ଆଉ ବିଭିନ୍ନ ଜୀବଜନ୍ତୁ ଏଠାରେ ଅଛନ୍ତି। ବହୁତ ବଡ଼ ବଡ଼ ଜଙ୍ଗଲ, ବହୁତ ବଡ଼ ବଡ଼ ନଦୀ, ଆଉ ଜୀବଜନ୍ତୁ ଯେମିତିକି ଲାୟନ୍ ତମେ ପାଇପାରିବ, ଜିରାଫ ପାଇପାରିବ, ଜେବ୍ରା ପାଇପାରିବ, ଆନାକୋଣ୍ଡା ବି ତମକୁ ଏଇଠି ହିଁ ମିଳିଯିବେ। ତ ଏଇଭଳିଆ ବହୁତ ସାରା ବଡ଼ ବଡ଼ ଜିନିଷ ଏଇ ଆଫ୍ରିକା ମହାଦେଶରେ ଅଛି। ଆଉ ଯେତିକ କଳା କଳା ଲୋକ ଥାଆନ୍ତି, ମାନେ ୱେଷ୍ଟ ଇଣ୍ଡିଜ, ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକା କ୍ରିକେଟ ଖେଳ ଜାଣିଥ ତ, ସିଏ ଏଇଠୁ ଆସିଥାନ୍ତି। ଠିକ୍ ଅଛି। ଏଇ ଦକ୍ଷିଣ ସାଇଡ଼ରୁ, ଏଇ ତଳ ଆଡ଼ୁ ତାଙ୍କର ଗୋଟେ ଦକ୍ଷିଣ ଆଫ୍ରିକା ବୋଲି ଦେଶ ଅଛି। ଏଇ ଟୋଟାଲଟାକୁ ଆମେ କ'ଣ କହିଥାଉ ନା ଆଫ୍ରିକା ମହାଦେଶ ବୋଲି କହିଥାଉ। ରାଇଟ୍, ବୁଝିପାରୁଛ? ତାପରେ ଆଫ୍ରିକା ମହାଦେଶ ଗଲା। ତାପରେ କ'ଣ ଲେଖିଥିଲି ପିଲାମାନେ? ୟୁରୋପ। ତ ୟୁରୋପ ହେଉଛି ଏଇ ଗୋଟାକ। ଠିକ୍ ଅଛି। ୟୁରୋପ, ତ ୟୁରୋପ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ଏଇଟା ହେଲା ୟୁରୋପ। ତ ୟୁରୋପ ପ୍ରାୟତଃ ଏସିଆ ସହିତ ଲାଗିକି ଅଛି। ଠିକ୍ ଅଛି। ତ ଏଇ ୟୁରୋପ ମହାଦେଶରେ ବହୁତ ବଡ଼ ବଡ଼ ଦେଶ ଅଛନ୍ତି, ମାନେ ବଡ଼ ସାଇଜ୍ରେ ନୁହଁ, ମାନେ ଯେଉଁଟା ବିଶ୍ୱ ଅର୍ଥନୀତିରେ ବହୁତ ବଡ଼ କାମ କରନ୍ତି, ଯେମିତିକି ଇଂଲଣ୍ଡ, ଫ୍ରାନ୍ସ ବା ତ ମୁଁ କହିପାରିବି ଜର୍ମାନୀ, ଇଟାଲୀ। ତ ଯେଉଁଠି ଏବେ କରୋନା ଭାଇରସ୍ ବହୁତ ଜୋରରେ ବ୍ୟାପିଛି, ତ ସେଇ ଜାଗାଟା ହେଉଛି ଏଇଠି, ଠିକ୍ ଅଛି। ଆଉ ଚାଇନାରେ ଆରମ୍ଭ ହେଲା, କିନ୍ତୁ ବ୍ୟାପିଲା ଏଇଠି, ଠିକ୍ ଅଛି। ଛାଡ଼ି ଦିଅ, ସେ କଥାକୁ ଆମେ ଯିବାନି। ତ ଏଇ ଯେଉଁ ଜାଗାଟା ତମେ ଦେଖିବାକୁ ଯାଉଛ ବର୍ତ୍ତମାନ, ଏଇଟା ହେଲା ଆମର ନର୍ଥ ଆମେରିକା, ନର୍ଥ ଆମେରିକା। ଆଉ ଏଇଟା ହେଲା ସାଉଥ ଆମେରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ତ ଏଇ ଉତ୍ତର ଆମେରିକା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଇଏ ହେଲା ବିଶ୍ୱର ସବୁଠାରୁ ବଡ଼ ଶକ୍ତି। ଏଇ ଜାଗାରେ ଅଛି ଆମର କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା। ତ ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ଦେଶ, କିନ୍ତୁ ଉତ୍ତର ଆମେରିକା ଗୋଟେ ମହାଦେଶ। ତ ଏଇଠି ଅନେକ ଗୁଡ଼ିଏ ଦେଶ ମିଶିକି ଏଇ ମହାଦେଶ ଆମର ହେଇଛି ଉତ୍ତର ଆମେରିକା। ଆମର ବିଶ୍ୱର ଯେଉଁଟା ମହାଶକ୍ତି ମାନେ ଆମେରିକା, ଯୁକ୍ତରାଷ୍ଟ୍ର America, USA, United States of America ଏଇଠି ଅଛି। ତାପରେ ଏଠି ଆମର ଯେଉଁ ଦକ୍ଷିଣ ଆମେରିକା ଆସୁଛି, ଏଠି ତମେ ଯେଉଁଟା ଆମର ଏବେ ଗୋଟେ ବ୍ରାଜିଲର ଆମାଜନ ଜଙ୍ଗଲରେ ନିଆଁ ଲାଗିଯାଇଥିଲା, ତ ସେଇ ଯେଉଁ ଜାଗାଟା ଏଇଠି ଅଛି, ମାନେ ବ୍ରାଜିଲ ଅଛି। ଆଉ ଏଠି ଆର୍ଜେଣ୍ଟିନା, ଉତ୍ତର ଆମେରିକାର ବୋଧେ ଏଇଠି, ହଁ, ଆର୍ଜେଣ୍ଟିନା ଅଛି। ତ ଏଇଭଳି ତମେ ପାଇପାରିବ। ଆଉ ଏଇଟା ହେଲା Australia. It is one of my favourite place. Australia ହେଉଛି ସ୍ମଲେଷ୍ଟ କଣ୍ଟିନେଣ୍ଟ। ହଁ, ମହାଦେଶକୁ ଇଂଲିଶରେ କଣ୍ଟିନେଣ୍ଟ କହିବା। ତ ଅଷ୍ଟ୍ରେଲିଆ ହେଲା ସବୁଠାରୁ ଛୋଟ ମହାଦେଶ ଆମର, ଠିକ୍ ଅଛି। ତ ଏଇଟା ସୁନ୍ଦର ବି, ଚାରିପଟେ ସମୁଦ୍ର ଘେରିକି ରହିଛି। ତ ଜାଣିପାରିଲ, ଆମର ଯେଉଁ ମହାଦେଶ ପାଞ୍ଚଟି ଅଛି, ସରି, ସାତଟି ଅଛି, ତା ବିଷୟରେ ମୁଁ ତୁମକୁ ଟିକେ ବ୍ରିଫଲି କହିଦେଲି। ତ ତାପରେ ଆମର ଯେଉଁ ସ୍ଥଳଭାଗ ତ ଆମର ବହୁତ କମ୍, ଜଳଭାଗ ଆମର ପାଞ୍ଚଟା ମହାସାଗର ଅଛି। କ'ଣ କ'ଣ ମହାସାଗର ଅଛି? ଗୋଟେ ହେଲା ପ୍ରଶାନ୍ତ ମହାସାଗର, ଯେଉଁଟା ହେଲା ସବୁଠାରୁ ବଡ଼, ଠିକ୍ ଅଛି। ତାପରେ ଭାରତ ମହାସାଗର ବି ଅଛି, ଯେଉଁଟାକୁ ପ୍ରଶାନ୍ତ ମହାସାଗରକୁ ଆମେ କ'ଣ କହିଥାଉ ନା ସ୍ପେସିଫିକ୍ ଓସିଆନ୍ ବୋଲି କହିଥାଉ। ତ ମହାସାଗରକୁ ଇଂଲିଶରେ ଓସିଆନ୍ ବୋଲି କହିଥାଉ। ଭାରତ ମହାସାଗର, ଯେଉଁଟାକୁ ଆମେ ଇଣ୍ଡିଆନ୍ ଓସିଆନ୍ ବୋଲି କହିଥାଉ। ଇଣ୍ଡିଆନ୍ ଓସିଆନ୍ କେଉଁଠି ଅଛି ପିଲାମାନେ ନା ଯଦି ତମେ ଭାରତର ମାନଚିତ୍ର ଦେଖିଛ, ଏଇଟା ଧନ୍ୟ ଛାଡ଼, ମୁଁ ଭାରତ ମାର ଅପମାନ କରିବାକୁ ଚାହୁଁନି। ତ ଏଇଠି ମାନେ ଯେଉଁ ଆମର ତଳେ ଯେଉଁଟା ଅଛି ସମୁଦ୍ରଟା, ଏଇଟାକୁ ଆମେ ଭାରତ ମହାସାଗର କହିଥାଉ। ଆଉ ଏଇ ଯେଉଁ ଜାଗାରେ ଯେଉଁ ସମୁଦ୍ର ଅଛି, ଏଇଟା ବଙ୍ଗୋପସାଗର ଆମ ପୁରୀର, ଆଉ ଏଇଟା ପଶ୍ଚିମ ପଟେ ଆରବ ସାଗର, ଠିକ୍ ଅଛି। ତ ଭାରତ ମହାସାଗର ଅଛି, ସେ ବି ଗୋଟେ ବହୁତ ବଡ଼ ମହାସାଗରଟା। ଉତ୍ତର ମହାସାଗର ବା ସୁମେରୁ ମହାସାଗର କୁହାଯାଏ। ତ ସେଇଟା କେଉଁଠି ଅଛି ଆମେ ଆଗକୁ ପଢ଼ିବା। ଦକ୍ଷିଣ ମହାସାଗର ବି ଅଛି ଆଉ ଆଟଲାଣ୍ଟିକ୍ ମହାସାଗର ବି ଅଛି। ଏଭଳିଆ ପାଞ୍ଚଟା ମହାସାଗର ଅଛି, ଯେଉଁଟା ଆମେ ଆଗକୁ ଏକ୍ସପ୍ଲେନ୍ କରିବା। ତ ଏଇ ଯେଉଁ ଅସ୍ମମଣ୍ଡଳ କଥା ଆମେ ପଢ଼ୁଥିଲେ ନା, ତ ଏଇ ଅସ୍ମମଣ୍ଡଳର ମାନେ ବହୁତ ବଡ଼ ବଡ଼ ପଥର, ସରି, ପାହାଡ଼ ଅଛି, ବହୁତ ବଡ଼ ବଡ଼ ପାହାଡ଼ ଅଛି। ତ ଏଇ ଯେଉଁ ପାହାଡ଼ ଅଛି, ତାକୁ ଆମେ କେଉଁଠୁ ମାପିବା ନା ସମୁଦ୍ର ତମେ ଜାଣିଛ, ପାଣି ତ ପାଣିର ଲେବୁଲ ସବୁ ଜାଗାରେ ସମାନ। ମାନେ ଆମେରିକାରେ ପାଣି ଯେତିକି ଉଚ୍ଚା, ଭାରତରେ ବି ପାଣି ସେତିକି ଉଚ୍ଚାରେ ହିଁ ଥାଏ, ଠିକ୍ ଅଛି, ମାନେ ସମୁଦ୍ରର ପାଣି। ତେଣୁକରି ଆମେ ସମୁଦ୍ର ପତନ ଠାରୁ କୌଣସି, ଧରିନିଅ ଏଇଟା ସମୁଦ୍ର ପତନ, ଏଇଠି ଏଭରେଷ୍ଟ ଅଛି, ତ ଆମେ ଏଇଠୁ ଏପର୍ଯ୍ୟନ୍ତ ମାପିବା ଯେ କେତେ ଉଚ୍ଚ ହେଉଛି ଏଭରେଷ୍ଟ। ତ ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ, ମାନେ ପୃଥିବୀର ସବୁଠାରୁ ଯେଉଁ ଉଚ୍ଚା ପାହାଡ଼ ଅଛି ହିମାଳୟ, ବଡ଼ ପାହାଡ଼ ହିମାଳୟ, ହିମାଳୟରେ ଗୋଟେ ଶୃଙ୍ଗ ଅଛି ଯେଉଁଟା ବହୁତ ଉଚ୍ଚା, ତ ସେଇଟାକୁ ଆମେ ଏଭରେଷ୍ଟ ବୋଲି କହିଥାଉ, ଯାହାର ଉଚ୍ଚତା ହେଲା 8848 ମିଟର। ତ 8848 ମିଟର ତମେ ଭାବୁଥାଅ, ମାନେ ଏଭରେଷ୍ଟ ଚଢ଼ିବାକୁ ହେଲେ ତାର ହାଇଟ୍ ମାତ୍ର ପାଖାପାଖି 8 କିଲୋମିଟର, 848 ମିଟର, ମାନେ ପାଖାପାଖି 9 କିଲୋମିଟର ତୁମକୁ ଚଢ଼ିବାକୁ ପଡ଼ିବ। ଯଦି କାହାର ସାହସ ଟିକେ ଅଛି, ଚାହୁଁଛ ଏଭରେଷ୍ଟ ଚଢ଼ିବା ପାଇଁକି, ତମେ ଗଲେ ସେଠି ଯାଇକି ମୋ ନାଁଟା ଟିକେ ଲେଖିଦେବ, ଠିକ୍ ଅଛି, ମୁଁ ଟିକେ ଖୁସି ହେବି। ତାପରେ ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ମଧ୍ୟ ଅଛି। ଯେଉଁ ଅଶ୍ମମଣ୍ଡଳ ଅଛି, ସେ ଆମର ଦୁଇ ଭାଗରେ, ଗୋଟେ ସ୍ଥଳଭାଗ, ଜଳଭାଗ ଅଛି ନା। ତ ଯେଉଁ ଗଭୀର, ଇଏ ତ ଗଲା ଉପରକୁ, ବର୍ତ୍ତମାନ ତଳକୁ ଯଦି ଆସିବା, ପୃଥିବୀର ସବୁଠାରୁ ଗଭୀରତମ ସାମୁଦ୍ରିକ ଖାତ, ଏଟାକୁ କହନ୍ତି ମାରିଆନା ଖାତ। ମାରିଆନା ଖାତ ବା ଇଂଲିଶରେ ଏହାକୁ ମାରିଆନା ଟ୍ରେଞ୍ଚ ବୋଲି କୁହାଯାଏ। ଆଉ ଇଏ ମାନେ ଇଏ ଏତେ ଗଭୀର, ସମୁଦ୍ର ଭିତରେ ଏତେ ଗଭୀର, ୟା ଭିତରେ ଏଭରେଷ୍ଟ ବୁଡ଼ିଯିବ। କେତେ ବଡ଼ ଜାଣିଛ ନା 11,022 ମିଟର, ମାନେ ପାଖାପାଖି 11 କିଲୋମିଟରରୁ ଅଧିକ। ଏଇଟା ଏଭରେଷ୍ଟ ବୋଲି ଜାଣିଛ ତ? ଏଭରେଷ୍ଟ, ଏଭରେଷ୍ଟ, ଠିକ ଅଛି। ତ ମାରିଆନା ଖାତ ମାନେ ବହୁତ ଗଭୀର, ଯୋଉଠିକି ପୁରା ସମୁଦ୍ର ହିଁ ବୁଡ଼ିଯିବ।
ସରି, ସମୁଦ୍ର କହୁଛି, ଏଭରେଷ୍ଟ ପାହାଡ଼ ବି ବୁଡ଼ିଯିବ, ସେ ଏତେ ବଡ଼। ତ ବର୍ତ୍ତମାନ ଜାଣିବା ଯେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅଧିକ ସ୍ଥଳଭାଗ ଥିବାରୁ ଏହାକୁ ଆମେ ସ୍ଥଳ ଗୋଲାର୍ଦ୍ଧ, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଅଧିକ ଜଳଭାଗ ଥିବାରୁ ଆମେ ଏଟାକୁ ଜଳ ଗୋଲାର୍ଦ୍ଧ କହିଥାଉ। ପୁଣି ଆମେ ମ୍ୟାପ୍ ଦେଖିବା। ତ ଏଇଟା ହେଲା ପୃଥିବୀ। ତ ପୃଥିବୀର ମୁଁ ଯେଉଁଠି କହୁଛି, କୁଆଡ଼େ ଗଲା ବିଷୁବରେଖା ଆମର? ବିଷୁବରେଖା, ବିଷୁବରେଖା ଏଇ ଗୋଟାକ ବୋଧେ ବିଷୁବରେଖା ନା କୋଉଟା? କୋଉଟାରେ ପିଲେ? ଏଇ ଗୋଟାକ ହେଇଥିବ ବୋଧେ। ଚିତ୍ରଟା ଗୋଟେ ଠିକ୍ ସେ ଦେଇନି। ହଁ, ଏଇଟା, ସରି। ତ ଏଇଟା କନଫର୍ମ। ତ ଏଇଟା ହେଲା ଆମର ବିଷୁବରେଖା। ତ ବିଷୁବରେଖାର ଦେଖ ଉପର ପଟକୁ, ମାନେ ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧରେ ବହୁତ ସ୍ଥଳ ଆଉ ଏ ତଳ ପଟକୁ ଦକ୍ଷିଣ ଗୋଲାର୍ଦ୍ଧରେ ଜଳ ବହୁତ। ତେଣୁକରି ଏଇଟାକୁ ଆମେ ସ୍ଥଳ ଗୋଲାର୍ଦ୍ଧ କହିଥାଉ, ଏଇଟାକୁ ଆମେ ଜଳ ଗୋଲାର୍ଦ୍ଧ କହିଥାଉ। ବୁଝିପାରିଲ ମୁଁ କ'ଣ କହିବାକୁ ଚାହୁଁଥିଲି? ତ ବର୍ତ୍ତମାନ ବାରିମଣ୍ଡଳ ବିଷୟରେ ପିଲାମାନେ ଆମେ ଟିକେ ପଢ଼ିବା। ତ ବାରିମଣ୍ଡଳ କାହାକୁ କହିବା ନା, ବାରିମଣ୍ଡଳ ପୃଥିବୀର ବାରି ଅର୍ଥାତ୍ ଜଳ ଦ୍ୱାରା ଗଠିତ। ପୃଥିବୀରେ ଯେତିକ ସାରା ପାଣି ଅଛି, ସେଇଟାକୁ ନେଇକି ଆମର ବାରିମଣ୍ଡଳ ଗଠିତ। ତ ବାରିମଣ୍ଡଳ ମାନେ ପାଣି। ପାଣି କେଉଁଠି ଅଛି ନା ମହାସାଗରରେ ଅଛି, ଯେଉଁଟା ପାଞ୍ଚଟା ମହାସାଗର କହିଲି। ତାପରେ ସାଗର, ଆମ ଯେଉଁ ଭାରତ ସାଇଡ଼ରେ ଦୁଇଟା ସାଗର, ତ ସବୁ ସାଇଡ଼ରେ ବି ସାଗର ଅଛି। ମାନେ ଛୋଟ ଛୋଟ ସାଗର ମିଶିକି ଗୋଟେ ବଡ଼ ମହାସାଗର ହେଇଥାଏ, ଠିକ୍ ଅଛି। ତ ବଙ୍ଗୋପସାଗର, ଆରବ ସାଗର, ଏଇଭଳିଆ ସାଗର। ହ୍ରଦ ଯେମିତି ଚିଲିକା ହ୍ରଦ, କାଞ୍ଜିଆ ହ୍ରଦ ଆମର ସବୁ ଅଛି। ତୁଷାର ରାଶି, ହିମାଳୟ ପାହାଡ଼ରେ ବରଫ ଅଛି ନା ନାହିଁ? ତ ସେଇଟା ହେଲା ତୁଷାର ରାଶି। ହିମବାହ, ହିମବାହ ମାନେ ଯେଉଁ ଆମର ନଦୀ ବାହାରିଛି ବରଫ ତରଳିକି। ତାପରେ ଅନେକ ନଦୀ ଆଉ କେନାଲର ଧାରା, ତ ସିଏ ସେଠି ବି ପାଣି ଅଛି, ଇଏ ବି ବାରିମଣ୍ଡଳର ଗୋଟେ ଅଂଶ। ତାପରେ ଭୂଗର୍ଭରେ ଥିବା ଜଳ, ଯେଉଁଟା ଆମେ ନଳକୂପ ଖୋଳିକି ବା କୂଅ ଖୋଳିକି ଯେଉଁ ପାଣିଟା ବ୍ୟବହାର କରିଥାଉ, ସେଇଟା ମାଟି ତଳେ ଥାଏ, ତ ସେଇଟା ଭୂଗର୍ଭରେ ଥିବା ଜଳ। ତାପରେ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇକି ଏଇଟା ପ୍ରାୟତଃ ଗଠନ ହୋଇଥାଏ। ବାୟୁମଣ୍ଡଳ ଜଳୀୟ ବାଷ୍ପ ବି ବାୟୁମଣ୍ଡଳର ଅନ୍ତର୍ଭୁକ୍ତ ଅଛି। ଏବେ ଆମେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପିଲାମାନେ। ଏଠି ଯେଉଁ ତୁମକୁ ଚିତ୍ର କରିଛି, ଏ ଚିତ୍ରରୁ ତୁମେ ବୁଝିପାରୁଥିବ ଯେ ଏଇଟା ଯଦି ପୃଥିବୀ ହୁଏ, ପୃଥିବୀରେ 71% ହେଉଛି କ'ଣ ନା ଜଳ, ଆଉ ମାତ୍ର 29% ହେଉଛି ସ୍ଥଳ। ଯଦି ତୁମେ ମ୍ୟାପ୍ ଦେଖିବ ପିଲାମାନେ, ଯେଉଁଟା ବ୍ଲୁ ବ୍ଲୁ ତୁମକୁ ଦେଖାଯାଉଛି ସେଇଟା ହେଲା ଜଳଭାଗ, ଆଉ ଯେଉଁଟା ବ୍ରାଉନ୍, ଗ୍ରୀନ୍, ୟେଲୋ ଟାଇପ୍ର କଲର୍ ଦେଖାଯାଉଛି ସେଗୁଡ଼ିକ ହେଲା ସ୍ଥଳଭାଗ। ମୋତେ ତମେ କୁହ କେଉଁଟା ଅଧିକ? ନା ଡେଫିନେଟଲି ବ୍ଲୁ କଲର୍ ଅଧିକ। ତ ବ୍ଲୁ କଲର୍ ହେଲା ଜଳଭାଗ, ମାନେ 71%, 71 ଭାଗ ସମୁଦ୍ର, ଆଉ ମାତ୍ର କେତେ ଭାଗ ରହିଗଲା ନା 29 ଭାଗ ହେଇଗଲା ଆମର ସ୍ଥଳଭାଗ। ଠିକ୍ ଅଛି, ସ୍ଥଳଭାଗରେ ଆମେ ରହୁଛନ୍ତି, ମାନେ ଯଦି ସମୁଦ୍ର ମାଡ଼ି ଆସିଲା ନା, ଆମେ ପୁରା ତା ଭିତରେ ସୁଇମିଂ କରିବା, ନାଇଁ ପିଲାମାନେ? ଆଚ୍ଛା ହଉ। ତାପରେ ଏଇ ଯେଉଁ ଆମର ସମୁଦାୟ ଜଳର 97.2%, ହଁ, ତ ଏଇ ଯେଉଁ ସମୁଦାୟ ଜଳ ଅଛି, ମାନେ ଏଇ ଟୋଟାଲ ଯେତିକ ଜଳ ଅଛି ଆମ ପୃଥିବୀରେ, ତା ଭିତରୁ ନା ଏତେ ଲୁଣି ଜଳ, ମାନେ ସମୁଦ୍ର ଏତେ ଲୁଣି ଜଳ ପାଖାପାଖି କେତେ ପିଲାମାନେ ନା 97.2%, 97.2% ହେଉଛି ଲବଣାକ୍ତ ଜଳ। ଲବଣାକ୍ତ ଜଳ ମାନେ ଯେଉଁଟା ସମୁଦ୍ରରେ ଆଉ ମହାସମୁଦ୍ର, ସାଗର ମହାସାଗରରେ ସବୁ ଅଛି। ତ ଯେଉଁଟା 97% ହେଲା ଆମର ଲବଣାକ୍ତ ଜଳ। ତ ଲୁଣି ଜଳ ପିଇବ ତାହେଲେ ତା ପରଦିନ ଆମେ ଭଗବାନଙ୍କ ପାଖକୁ ପଳେଇବା, ଠିକ୍ ଅଛି। ତେଣୁକରି ଲୁଣି ଜଳ କେବେ ଭୁଲରେ ପିଇବନି, କାରଣ ତା ଭିତରେ ଯେଉଁ ପଦାର୍ଥ ଥାଏ ସେ ଆମେ ତାକୁ ପିଇକି ବଞ୍ଚିପାରିବା ନାହିଁ। ତାପରେ ମାତ୍ର 2.8, ମାନେ ଟୋଟାଲ ପୃଥିବୀରେ ଯେତିକି ଜଳ ଅଛି ମାତ୍ର 2.8 ଭାଗ ହେଉଛି ମାନେ ଆମର କ'ଣ ମଧୁର ଜଳ। ଆଚ୍ଛା, ମଧୁର ଜଳ ଏତେ କମ୍ ଅଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ମଧୁର ଜଳ 2.8% ଅଛି ନା, ତା ଭିତରୁ ପ୍ରାୟତଃ 2.77% ହେଲା ବରଫ ନହେଲେ ଆମର ଭୂଗର୍ଭରେ ଅଛି, ବରଫ ହେଇକି ଅଛି ନହେଲେ ମାଟି ତଳେ ଅଛି, ଯେଉଁଟାକୁ ଆମେ ଭଲ ଭାବରେ ବ୍ୟବହାର କରିପାରନ୍ତି ନାହିଁ। ଆଉ ଆମେ ତ ଯାଇକି ବରଫ ଖାଇପାରିବାନି ନା, ସେଠି ବହୁତ ପାଣି ଅଛି ବୋଲି ମଧୁର ଜଳ। ତ ବାକି 0.03% ଭାଗ ପୃଥିବୀ ପୃଷ୍ଠରେ ଉପଲବ୍ଧ। ମାନେ ତମେ ଯେଉଁ ନଦୀ ଦେଖୁଛ ଯେଉଁଥିରେ ମିଠା ପାଣି ଆସୁଛି, ପୋଖରୀ ଦେଖୁଛ ଯେଉଁଥିରେ ମିଠା ପାଣି ଅଛି, ଆଉ କୂଅ ନଳକୂପ ଯାହା ବି, ନଳକୂପ ହେବନି, କୂଅ ହେବନି, କାରଣ ଇଏ ଭୂଗର୍ଭର ଜଳ, ମାଟି ତଳର ଜଳ ହେଇଯାଉଛି। ତ ଭୂପୃଷ୍ଠରେ ମାନେ ପୋଖରୀ, ହ୍ରଦ, ନଦୀ ଏସବୁ ଜଳ ହେଉଛି ମାତ୍ର 0.03%, ଠିକ୍ ଅଛି।
ମାନେ ପୃଥିବୀରେ 71% ଜଳ ଅଛି ପିଲାମାନେ। ଆମେ ପିଇପାରିବା ଜଳ କେତିକି? ମାତ୍ର ଏତିକି ହେଲା। ତ ସେଇଥିପାଇଁ ତ ଆମର କ'ଣ ନା ବେଳେବେଳେ ଜଳ ସଙ୍କଟ ଦେଖାଯାଏ। ଜଳ ସଙ୍କଟ କ'ଣ ଦେଖାଯାଏ ପିଲାମାନେ? ଏତେ ଜଳ ଥାଇକି ବି ଜଳ ସଙ୍କଟ, ଆମର ମରୁଡ଼ି ହୁଏ, ଚାଷ ଜମି ପାଣି ପାଏନି, ଉପଯୁକ୍ତ ବର୍ଷା ହୁଏନି, ଗଛ ମରିଯାଏ। ତ ଏଇଭଳିଆ ଆମେ ଜଳ ସଙ୍କଟ ଦେଖାଯାଇଥାଏ। ପିଲାମାନେ, ପୃଥିବୀକୁ ଆମର ଜଳୀୟ ଗ୍ରହ କୁହାଯାଏ। କ'ଣ ପାଇଁକି ନା ଆମେ ଯଦି କ'ଣ କରିବା ନା ମହାକାଶକୁ ଯିବା, ଧରିନିଅ ଏବେ ଆଉ ଗୋଟେ ପୃଥିବୀରେ ଗୋଟେ ରକେଟରେ ଆମେ ପଳେଇବା ଆଉ ପୃଥିବୀକୁ ଦେଖିବା, ସେଠି ଆମକୁ କେବଳ ପାଣି ଅଧିକ ଦେଖାଯିବ, ପ୍ରାୟତଃ ନୀଳ କଲର୍ ଦେଖାଯିବ। ତେଣୁକରି ମାନେ ଜଳ ଅଧିକ ଥିବାରୁ ଏଠାକୁ ଆମେ ଜଳୀୟ ଗ୍ରହ ବୋଲି ସାଧାରଣ ଭାବେ କହିଥାଉ। ଠିକ୍ ଅଛି। ନେକ୍ସଟ ଆମେ ଜାଣିବା ମହାସାଗର ବିଷୟରେ। ପିଲାମାନେ, ଏ ଯେଉଁ ମହାସାଗର ଆମର ପାଞ୍ଚଟା ଥିଲା, ଗୋଟେ ହେଲା ପ୍ରଶାନ୍ତ ମହାସାଗର। ତ ଏଇ ପ୍ରଶାନ୍ତ ମହାସାଗର ହେଲା ସବୁଠାରୁ ବଡ଼। ମାନେ ପୃଥିବୀର ଯେତିକ ମାନେ ଜାଗା ଅଛି ନା, ପୃଥିବୀର ଯେତିକ ଜାଗା ଅଛି ତାକୁ ଯଦି ତିନି ଭାଗ କରିଦେବ ନା, ଏଇ ଯେଉଁ ମହାସାଗର ଅଛି ପ୍ରଶାନ୍ତ ମହାସାଗର, ତା ତିନି ଭାଗରୁ ଏକ ଭାଗ ହେଲା ଖାଲି ମହାସାଗର, ପ୍ରଶାନ୍ତ ମହାସାଗର ଏକୁଟିଆ। ଠିକ୍ ଅଛି। ଆଉ ଏ ମହାସାଗର ଏସିଆ ମହାଦେଶକୁ ଲାଗିଛି, ନର୍ଥ ଆମେରିକାକୁ ଲାଗିଛି, ସାଉଥ ଆମେରିକାକୁ ଲାଗିଛି, ଅଷ୍ଟ୍ରେଲିଆକୁ ଲାଗିଛି। ତ ଏଇଭଳିଆ ଆମର ଚାରିଟା ମହାଦେଶକୁ ଲାଗିକି ଅଛି। ତାପରେ ଦ୍ୱିତୀୟ ବୃହତ୍ତମ ମହାସାଗର ଆସିଗଲା ଆମର ଆଟଲାଣ୍ଟିକ୍ ମହାସାଗର। ତ ଏଇ ଆଟଲାଣ୍ଟିକ୍ ମହାସାଗରରେ ଆମର ଟାଇଟାନିକ୍ ବୁଡ଼ିଥିଲା, ନାଇଁ କି? ଟାଇଟାନିକ୍ ଜାହାଜ ବୁଡ଼ିଥିଲା। ତ ଏଇ ଆଟଲାଣ୍ଟିକ୍ ମହାସାଗର ଏହା ପ୍ରାୟତଃ ଏସ୍ ଆକୃତିର, ଇଏ ଦେଖିବାକୁ ପ୍ରାୟତଃ ଆମର ଏସ୍ ଆକୃତିର। ଏହା ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା, ୟୁରୋପ, ଆଫ୍ରିକା ସହିତ ଲାଗିଛି। ଏହାର ଉପକୂଳ ଗୁଡ଼ିକ ପ୍ରାୟତଃ ଦନ୍ତୁରିତ। ଦନ୍ତୁରିତ ମାନେ ଯେଉଁ ଏହାର ସମୁଦ୍ର କୂଳ ଗୁଡ଼ିକ, ମାନେ ଏଇଟା ଧରିନିଅ ମହାଦେଶ ଅଛି, ସରି ହବନି, ମହାଦେଶଟା ଏମିତି ଥିବ, ମହାଦେଶଟା ଏମିତି ଥିବ। ତ ବର୍ତ୍ତମାନ ଏଇଗୁଡ଼ା ଯେଉଁଗୁଡ଼ା ରହିଲା, ଏଇଟା ପାଣି ରହିଲା। ମାନେ ଏଇ ଯେଉଁ ଜାଗାରେ ଆମେ କ'ଣ କରିପାରିବା, ଏଠି ପାଣି ଅଛି, ଏଠି ଆମେ କ'ଣ କରିଦେଲେ ନା ବନ୍ଦର ବନେଇ ବି ପାରିବା। ଠିକ୍ ଅଛି। ୟା ଉପକୂଳ ଗୁଡ଼ିକ ପ୍ରାୟତଃ ଦନ୍ତୁରିତ। ତାପରେ ଆସିଗଲା ଭାରତ ମହାସାଗର। ତ ଭାରତ ମହାସାଗର ଭାରତର ତଳେ ଅଛି, ମାନେ ଭାରତର ତଳେ ମାନେ ଏସିଆ ମହାଦେଶର ତଳେ। ତ ଏଇ ଯେଉଁ ଏଇ ମହାସାଗର ମାନେ ଭାରତ ମହାସାଗରର ପୂର୍ବ ପଟେ, ମୁଁ ତୁମକୁ ମ୍ୟାପ୍ ଦେଖେଇକି ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ବର୍ତ୍ତମାନ ପିଲାମାନେ, ମୁଁ ଟିକେ ତୁମକୁ ପ୍ରଶାନ୍ତ ମହାସାଗରଟା ଦେଖେଇଦିଏ। ପ୍ରଶାନ୍ତ ମହାସାଗର ଏଇଠି ଦେଖୁଛ, ପ୍ରଶାନ୍ତ ମହାସାଗର ଅଛି। ଏଇଟା ହେଲା ପ୍ରଶାନ୍ତ ମହାସାଗର। ଇଏ ପୁରା ଖାଲି ଏତିକି ଜାଗା ନୁହଁ, ଇଏ ପୁରା ଏଇ ଉପରଟା ନୁହଁ, ମାନେ ଏଇପଟେ, ଏଇପଟେ, ଏଇ ଦେଖ, ଏଇ ପଟଟା ପ୍ରଶାନ୍ତ ମହାସାଗର, ଏଇ ପଟଟା ବି ପ୍ରଶାନ୍ତ ମହାସାଗର। ଠିକ୍ ଅଛି। ପ୍ରଶାନ୍ତ ମହାସାଗର, ପୃଥିବୀଟା ଗୋଲ ନା, ଏଇଟା ମୋତେ କେବଳ ଗୋଟେ ପଟ ହିଁ ଦେଖାଯାଉଛି। ତେଣୁ ପ୍ରଶାନ୍ତ ମହାସାଗରଟା ପୁରା ବହୁତ ବଡ଼ ଏରିଆରେ ଅଛି। ଏଇଠି ଦେଖ, ତମକୁ ଏସ୍ ଭଳିଆ ଦେଖାଯାଉଛି ନା ନାହିଁ? ଇଏ ହେଇଗଲା ଆମର ଆଟଲାଣ୍ଟିକ୍ ମହାସାଗର। ଠିକ୍ ଅଛି। ତାପରେ ଭାରତ ମହାସାଗର। ଭାରତ ମହାସାଗର ଏଇ ଯେଉଁ ଅଞ୍ଚଳରେ ଭାରତ ମହାସାଗର ଅଛି। ତ ଏଇ ଯେଉଁ ଅଞ୍ଚଳରେ ଭାରତ ମହାସାଗର ଅଛି ପିଲାମାନେ, ୟାର ପୂର୍ବରେ, ଭାରତ ମହାସାଗର ପୂର୍ବରେ ରହିଲା ଅଷ୍ଟ୍ରେଲିଆ, ଭାରତ ମହାସାଗର ପଶ୍ଚିମରେ ରହିଲା ଆଫ୍ରିକା। ତାପରେ ଭାରତ ମହାସାଗରର ଉତ୍ତରରେ କିଏ ରହିଲା? ଆମର ଭାରତ ଆଉ ଏସିଆ ମହାଦେଶ। ଠିକ୍ ଅଛି। ତଳ ଆଡ଼ିକି ଆମର, ହଁ, ଏଇ ଯେଉଁ ଜାଗାଟା ମୁଁ ତୁମକୁ ଦେଖେଇଛି, ଏଇଠି ଆମର ଆଣ୍ଟାର୍କଟିକା ମହାଦେଶ ଅଛି, ଆଣ୍ଟାର୍କଟିକା ମହାଦେଶ ଅଛି। ଆଉ ଜାଣିପାରୁଛ? ତାପରେ ଆମର ଯେଉଁ ସୁମେରୁ ମହାସାଗର ଏଇ ଯେଉଁ ଜାଗାରେ, ମାନେ ସୁମେରୁ ମହାସାଗର ମାନେ ଉତ୍ତର ଦିଗରେ ଅଛି। ଆଉ ଏଇ ଜାଗାଟାକୁ ଆମେ ଦକ୍ଷିଣ ମହାସାଗର ବୋଲି କହିଥାଉ। ଠିକ୍ ଅଛି। ତ ଭାରତ ମହାସାଗର ବିଷୟରେ ଜାଣିଲ। ତ ସୁମେରୁ ମହାସାଗର ପୃଥିବୀର ଉତ୍ତର ମେରୁକୁ କେନ୍ଦ୍ର କରି ଏହା ଅଛି। ବେରିଂ ପ୍ରଣାଳୀ ଦ୍ୱାରା ଏହା ପ୍ରଶାନ୍ତ ମହାସାଗର ସହ ସଂଯୁକ୍ତ। ବେରିଂ ପ୍ରଣାଳୀ ମାନେ ଦୁଇଟା ମହାସାଗର, ମାନେ ସରି, ଦୁଇଟା ମହାଦେଶ, ମାନେ ଧରିନିଅ ଏଇଟା ଗୋଟେ ସ୍ଥଳଭାଗ, ଏଇଟା ଗୋଟେ ସ୍ଥଳଭାଗ। ତ ଏଇ ଉପର ଗୁଡ଼ାକ ହେଲା ସବୁ ଜଳ, ଏଇଟା ଗୋଟେ ଜଳ, ଏଇ ମଝିରେ ଗୋଟେ ଆମର ସରୁ ଜାଗା ଅଛି। ତ ଏଇ ଯେଉଁ ଜାଗାଟାକୁ ଆମେ ପ୍ରଣାଳୀ ବୋଲି କହିଥାଉ, ତ ବେରିଂ ପ୍ରଣାଳୀ। ତ ସୁମେରୁ ମହାସାଗର ସାଧାରଣ ଭାବେ ଏସିଆ, ୟୁରୋପ, ଉତ୍ତର ଆମେରିକାକୁ ଲାଗି ରହିଛି। ଆଉ ଦକ୍ଷିଣ ମହାସାଗର ଏହା ଆଣ୍ଟାର୍କଟିକା ମହାଦେଶକୁ ପ୍ରାୟତଃ ଲାଗିକି ରହିଛି। ବୁଝିପାରିଲ? ତାପରେ ନେକ୍ସଟ ଜିନିଷ ଆମେ ଯେଉଁଟା ପଢ଼ିବାକୁ ଯାଉଛନ୍ତି, ସେଇଟା ହେଲା ବାୟୁମଣ୍ଡଳ ବା ଏଟାକୁ ଆଟମୋସ୍ଫିୟର ବୋଲି କହନ୍ତି। ତ ବାୟୁମଣ୍ଡଳ କ'ଣ ପିଲାମାନେ? ନା ବାୟୁମଣ୍ଡଳ ହେଉଛି ସେଇଟା ନା ଯେଉଁଟା ଆମ ପୃଥିବୀକୁ ଲାଗିକି ରହିଛି ଯେଉଁ ବାୟୁ।
ମାନେ ଇଏ କ'ଣ ପାଇଁ ଲାଗିକି ରହିଛି ପିଲାମାନେ? ନା ଲାଗିକି ରହିବାର କାରଣ ନା ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ପୃଥିବୀ ଆଟ୍ରାକ୍ଟ କରିପାରିବ। ତେଣୁକରି ଇଏ କ'ଣ କରିଛି, ଧରିନିଅ ଏଇଟା ପୃଥିବୀ, ତ ପୃଥିବୀକୁ ଇଏ ବାୟୁ ଗୁଡ଼ାକ ପୁରା ଏମିତି ଲାଗିକି ଅଛନ୍ତି, ପୁରା ଲାଗିକି ଅଛନ୍ତି। ଆମେ ପୃଥିବୀର ଭିତରେ ରହୁନେ, ଆମେ ପୃଥିବୀର ଉପରେ ରହୁଛେ, ଠିକ୍ ଅଛି। ତ ଏଇଠି ଲାଗିକି ଅଛି। ତ ଏଇ ଯେଉଁ ବାୟୁମଣ୍ଡଳ ଅଛି ନା, ଇଏ ପାଖାପାଖି 1600 କିଲୋମିଟର, ମାନେ ପୃଥିବୀ ଠାରୁ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଇଏ ପୁରା ବ୍ୟାପିକି ଅଛି। 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଇଏ ବ୍ୟାପିକି ଅଛି। ତ ୟାକୁ ଆମେ ସ୍ତର ସ୍ତର କରିକି ରଖିଥାଉ। ବାୟୁମଣ୍ଡଳକୁ ଆମେ ସ୍ତର ସ୍ତର କରିକି ମାପି ଦେଇଥାଉ, ମାନେ ମାପି ଦେଇନଥାଉ ତ ମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ ଆମେ ଗୋଟେ ସ୍ତର କହିବା ବୋଲି ଆମେ ତାକୁ କହିଥାଉ, ଠିକ୍ ଅଛି। ତ ଏଇ ଯେଉଁ ସ୍ତର ଗୁଡ଼ିକ ଅଛି ନା, ଆରେ ମୁଁ କ'ଣ ପାଇଁ ଜାଗା ରଖିଥିଲି, କ'ଣ ପାଇଁ ଗାରେଇ ଦେଲି। ତ ଭୂପୃଷ୍ଠରେ ମାନେ ଯେଉଁ ଆମର ବାୟୁମଣ୍ଡଳ ଅଛି ପିଲେ, ଏଇ ବାୟୁମଣ୍ଡଳଟା ଭୂପୃଷ୍ଠରେ ୟାର ଘନତ୍ୱ ଅଧିକ, ଠିକ୍ ଅଛି। ମାନେ ପୃଥିବୀର ଏଇ ଯେଉଁ ଆମେ ଯେଉଁଠି ରହୁଛେ, ଏଇଠି ବାୟୁ ଟିକେ ଅଧିକ। ଯେତେ ଉପରକୁ ଯିବା ନା, ବାୟୁ ସେତେ କମି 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 ଯିବ, ବାୟୁ ସେତେ କମି କମି ଯିବ, ଠିକ୍ ଅଛି। ତ ଭୂପୃଷ୍ଠର ଉପରିସ୍ଥ ବାୟୁମଣ୍ଡଳକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇଛି। ତ ଯେଉଁ ଆମର ପୃଥିବୀର ବାୟୁମଣ୍ଡଳ ଅଛି, ମାନେ ଧରିନିଅ ଏଇଟା ଆମର ପୃଥିବୀ, ପୃଥିବୀଟା ଆମର ଗୋଲ। ତ ଏଇଟା ହେଲା ଆମର କ'ଣ କହିବା, ଏଟାକୁ ଭୂପୃଷ୍ଠ, ଭୂପୃଷ୍ଠ ବୋଲି କହିବା। ତ ତାପରେ ଧରିନିଅ ଏଇଠାରୁ ଏଇ ପର୍ଯ୍ୟନ୍ତ, ଏଇଠାରୁ ଏଇ ପର୍ଯ୍ୟନ୍ତ ଯେଉଁ ବାୟୁଟା ଅଛି, ମାନେ ଏଇଟା ବାୟୁର ସ୍ତରଟା ବନଉଛି, ଏଇଟା ହେଲା ଆମର ପୃଥିବୀ। ହଁ, ତ ଏଇଟାକୁ ଆମେ କ'ଣ କହିଥାଉ ନା ଟ୍ରପୋସ୍ଫିୟର, ଟ୍ରପୋସ୍ଫିୟର, ଟ୍ରପୋସ୍ଫିୟର କହିଥାଉ। ତାପରେ ଏଇଠାରୁ ଏଇ ପର୍ଯ୍ୟନ୍ତକୁ ଆମେ କ'ଣ କହିଥାଉ ନା ଷ୍ଟ୍ରାଟୋସ୍ଫିୟର କହିଥାଉ, ଷ୍ଟ୍ରାଟୋସ୍ଫିୟର ବୋଲି କହିଥାଉ, ଷ୍ଟ୍ରାଟୋସ୍ଫିୟର କହିଥାଉ। ତାପରେ ଏଇଟାକୁ ଟ୍ରପୋ ଷ୍ଟ୍ରାଟୋ, ଏଇଟା ହେଲା ମେସୋସ୍ଫିୟର, ମେସୋସ୍ଫିୟର, ସ୍ପିୟର ନ ସ୍ଫିୟର, ମେସୋସ୍ଫିୟର, ଟ୍ରପୋ, ମନେ ରଖିବା ପାଇଁ ଏମିତି ଟ୍ରପୋ ଷ୍ଟ୍ରାଟୋ ମେସୋ ଥର୍ମୋସ୍ଫିୟର। ଏଇଟା ତା ଉପରକୁ ଆଉ ଟିକେ ଉପରକୁ ପଳେଇବା। ତ ଏଇଟା ଏଇଠାରୁ ଏଇ ପର୍ଯ୍ୟନ୍ତ ଆମେ କ'ଣ କହିବା ନା ଥର୍ମୋସ୍ଫିୟର, ଥର୍ମୋସ୍ଫିୟର। ତ ଥର୍ମୋସ୍ଫିୟର କହିବା। ତାଠାରୁ ଉପରକୁ ଆମେ କ'ଣ କହିବା? ଏକ୍ସୋସ୍ଫିୟର, ଏକ୍ସୋସ୍ଫିୟର, ଏକ୍ସୋସ୍ଫିୟର ବୋଲି କହିବା, ଠିକ୍ ଅଛି। ତ ଏଇଭଳିଆ ଆମର ପୃଥିବୀର ବାୟୁମଣ୍ଡଳକୁ ଆମେ ବିଭିନ୍ନ ବିଭିନ୍ନ ସ୍ତର ଭାଗରେ କରିଥାଉ। ପିଲାମାନେ, ଏଇ ଯେଉଁ ମାନେ ଏଇ ବାୟୁମଣ୍ଡଳ ଟ୍ରପୋସ୍ଫିୟରରେ କ'ଣ ହୁଏ, ଷ୍ଟ୍ରାଟୋସ୍ଫିୟରରେ କ'ଣ ହୁଏ, ମେସୋସ୍ଫିୟରରେ କ'ଣ ହୁଏ, ତ ଏ ବିଷୟରେ ଆମେ ଅଲରେଡ଼ି ଜାଣିବା ଆଗକୁ। ଯେଉଁ ଆମର ପାର୍ଟ 2 ଭିଡ଼ିଓ ଆସିବ, ସେଇଥିରେ ଆମେ ପୁରା ଭଲ ଭାବରେ ଜାଣିବା, ଠିକ୍ ଅଛି। ତ ଆମର ଯେଉଁ ପୃଥିବୀର ବାୟୁମଣ୍ଡଳ ଅଛି ନା, ସେ ବାୟୁମଣ୍ଡଳରେ ଆମର ସବୁଠାରୁ ଅଧିକ ଅଛି ଯବକ୍ଷାରଜାନ ଗ୍ୟାସ୍, ଯେଉଁଟା ଆମର ଡାଲି ଜାତୀୟ ଉଦ୍ଭିଦରେ କାମରେ ଲାଗେ। ଯବକ୍ଷାରଜାନ ଗ୍ୟାସ୍ ଆମର ବହୁତ କାମରେ ଲାଗିଥାଏ। ତାପରେ ଅମ୍ଳଜାନ ଗ୍ୟାସ୍ ଆମର 21% ଅଛି। ଆଉ ଅନ୍ୟାନ୍ୟ ଗ୍ୟାସ୍ ଏଇଭଳିଆ ଅନ୍ୟାନ୍ୟ ଆର୍ଗନ୍, କ୍ରିପ୍ଟନ୍, ଆହୁରି ଧରିନିଅ ଉଦଜାନ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍, ତ ଏଇସବୁ ଗ୍ୟାସ୍ ମିଶିକି 1%। ସବୁଠାରୁ ଅଧିକ ଯବକ୍ଷାରଜାନ, ମାନେ ଯେତିକ ବାୟୁ ଆମ ଚାରିପଟେ ଘେରିକି ରହିଛି, ତା ଦେହରୁ 78% ହେଲା ଯବକ୍ଷାରଜାନ, ଅମ୍ଳଜାନ ହେଲା 21%। ତ ଅମ୍ଳଜାନ ଜାଣିଛ ପିଲାମାନେ ଯେ ଆମକୁ ପ୍ରଶ୍ୱାସ ନିଶ୍ୱାସରେ ବହୁତ ସାହାଯ୍ୟ କରିଥାଏ, ଅମ୍ଳଜାନ ବିନା ଆମେ ବଞ୍ଚିପାରିବା ନାହିଁ। ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭେଇବାରେ ସାହାଯ୍ୟ କରିଥାଏ। ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରିଥାଏ ନା ଆମ ପୃଥିବୀର ଉଷ୍ମତାକୁ ବଜାୟ ରଖିଥାଏ। ମାନେ ଯେତେବେଳେ ପୃଥିବୀ ଉପରେ ଆମର କ'ଣ ପଡ଼ିଲା ନା ସୂର୍ଯ୍ୟ କିରଣ ପଡ଼ିଲା, ସେ ସୂର୍ଯ୍ୟ କିରଣ ଆମ ପୃଥିବୀରେ ବାଜିକି ପୁଣି ଥରେ ପଳେଇବ ଫେରିକି, ତାକୁ କ'ଣ କଲା ନା ଅଙ୍ଗାରକାମ୍ଳ ଗ୍ୟାସ୍ର ଗୋଟେ ପ୍ରପର୍ଟି ଅଛି, ସେ ତାକୁ କ୍ୟାପଚର କରିକି ରଖିଲା। ତ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କଲା ନା ତାକୁ ରଖିଦେଲା ବାନ୍ଧିକି। ତ ରଖିଦେଲେ କ'ଣ ହେବ? ଆମ ପୃଥିବୀର ତାପମାତ୍ରା ବଢ଼ିବ, ମାନେ ତାପମାତ୍ରା ଠିକ୍ ରହିବ। ଉଷ୍ମତା ବି ଆମ ପୃଥିବୀକୁ ଦରକାର। କିନ୍ତୁ ଯଦି କିଛି ଏପଟ ସେପଟ ହେଇଗଲା, ଯବକ୍ଷାରଜାନ 79 ହେଇଗଲା, ଅମ୍ଳଜାନ ଧରିନିଅ 21ରୁ 18 ହେଇଗଲା, ଆଉ ଅଙ୍ଗାରକାମ୍ଳଟା ଅଙ୍ଗାରକାମ୍ଳ କେତେ ଅଛି ଜାଣିଛ? ମାତ୍ର 0.03%। ସେଇଟା ଯଦି ବଢ଼ିକି ଅଧିକ ହେଇଗଲା, ଧରିନିଅ 1.3% ହେଇଗଲା, ତ ପୃଥିବୀ ପୁରା ଧ୍ୱଂସ ହେବା ପର୍ଯ୍ୟନ୍ତ ପଳେଇ ଆସିବ, ଠିକ୍ ଅଛି। କ'ଣ ପାଇଁକି ନା ଟିକେ ଇନଷ୍ଟେବୁଲ୍ ହେଲେ ନା ତ ସେଇଟା ଆମର ନଷ୍ଟ ହେଇଯିବ। ତ ଆମେ ତ ନିହାତି ଭାବରେ ଇନଷ୍ଟେବୁଲ୍ କରୁଛେ, ଏତେ ଗାଡ଼ି ମଟର, ଏତେ କଳକାରଖାନା, ଏତେ ଜଙ୍ଗଲ କାଟି ଦେଉଛନ୍ତି। ଆରେ ଅଙ୍ଗାରକାମ୍ଳ ଗ୍ୟାସ୍ ତ ଦରକାର ଗଛର ଖାଦ୍ୟ ପ୍ରସ୍ତୁତ ପାଇଁ ଦିନ ବେଳା, ଠିକ୍ ଅଛି।
ତ ସେ କ'ଣ କଲା ନା ଗଛ ନେଇଯାଉଥିଲା ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ହେଲେ। ଏବେ ତ ଗଛ ବି କାଟିକି ସବୁ ଆପାର୍ଟମେଣ୍ଟ କରିଦେଉଛନ୍ତି। ତ ତାହେଲେ କ'ଣ ହେବ? ଆମେ ନିଜ ମୃତ୍ୟୁକୁ ନିଜେ ଆମନ୍ତ୍ରଣ କରୁଛନ୍ତି। ଠିକ୍ ଅଛି। ତ ବାୟୁମଣ୍ଡଳ ବିଷୟରେ ଜାଣିଲ, ଯଦି କିଛି ଡାଉଟ୍ ଅଛି ଦେନ୍ ପଚାରିପାରିବ। ତ ବର୍ତ୍ତମାନ ନେକ୍ସଟ ଜିନିଷ ଆମେ ପଢ଼ିବା ଜୈବମଣ୍ଡଳ। ତ ଏଇ ଜୈବମଣ୍ଡଳ କ'ଣ ନା ପୃଥିବୀର ଜୀବଜନ୍ତୁ ଆଉ ବୃକ୍ଷଲତାକୁ ନେଇକି ଏଇ ଜୈବମଣ୍ଡଳ ଗଠିତ। ଜୀବଜନ୍ତୁ ଭିତରେ ଆମର ଆସିପାରିବେ ଅଣୁଜୀବ, ଯେମିତି କରୋନା ଭାଇରସ୍, ଠିକ୍ ଅଛି। ସେଇଭଳିଆ ବହୁତ ସାରା ଜିନିଷ ବି ଆସିପାରିବେ, ଯେମିତି ଆମର ଯେତିକ ସବୁ ବ୍ୟାକ୍ଟେରିଆ ଅଛନ୍ତି ଥଣ୍ଡା ହେବା ପାଇଁ, କିମ୍ବା ଆମର ଉପକାରୀ ବ୍ୟାକ୍ଟେରିଆ ଆସିଯାଆନ୍ତୁ, ଯେମିତିକି ଆମର ବେକିଂ ପାଉଡ଼ରରେ ଯେଉଁ ଆମର ବ୍ୟାକ୍ଟେରିଆ ଅଛି, ଯିଏ ଆମର କେକ୍କୁ ଫୁଲେଇ ଦିଏ। ତ ସେଇ ସବୁ ଜିନିଷ ଆସିଯାଉଛି ଆମର ଏଇ ଜୀବଜନ୍ତୁ ଭିତରେ। ବୃକ୍ଷଲତା ଭିତରେ ଆମର ଛୋଟ ଛୋଟ ବୃକ୍ଷଲତାଠୁ ଆରମ୍ଭ କରିକି ବଡ଼ ବଡ଼ ଗଛ ମହାଦ୍ରୁମ ପର୍ଯ୍ୟନ୍ତ, ଶୈବାଳ ଯେଉଁଟା ଶିଉଳି, ସେଇଭଳିଆ ଜିନିଷ ବି ଆସିବ। ଠିକ୍ ଅଛି। ତ ପୃଥିବୀ ଆମର ଯେଉଁ ଜୈବମଣ୍ଡଳ କ'ଣ ଜାଣିପାରିଲ। ତ ଏଇ ଯେଉଁ ଜୈବମଣ୍ଡଳ ଯୋଗୁଁ ହିଁ ଆମ ପୃଥିବୀ ଅନ୍ୟ ଗ୍ରହ ଠାରୁ ସ୍ୱତନ୍ତ୍ର। କାରଣ ସୌରଜଗତରେ ଯେଉଁ ଆଠଟି ଗ୍ରହ ଅଛି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ତ ଏଇ ଯେଉଁ ଆଠଟି ଗ୍ରହ ଅଛି, ତ ଏଇ ଆଠଟି ଗ୍ରହରୁ କୌଣସି ଗ୍ରହରେ ଜୀବଜଗତ ନାହିଁ, କିନ୍ତୁ ଆମ ଗ୍ରହରେ ଅଛି। ତ ଜୈବମଣ୍ଡଳ ଯେହେତୁ ଅଛି, ସେଥିପାଇଁ ଆମ ଗ୍ରହ ହେଲା ସ୍ପେଶାଲ। ତ ଜୈବମଣ୍ଡଳ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପ୍ରାଣୀ ଜଗତ ଆଉ ଗୋଟେ ଉଦ୍ଭିଦ ଜଗତ। ତ ପ୍ରାଣୀ ଜଗତରେ କିଏ କିଏ ଆସୁଛି ତମେ ଜାଣିଛ, ଉଦ୍ଭିଦ ଜଗତରେ କିଏ କିଏ ଆସୁଛି ତମେ ମାନେ ଜାଣିଛ। ଆଉ ଅନ୍ୟ ତିନୋଟି ମଣ୍ଡଳ ଯେଉଁଟା ଆମର ଅନ୍ୟ ତିନୋଟି ମଣ୍ଡଳ ଯେଉଁ ଆମର କିଏ କିଏ ମଣ୍ଡଳ ଥିଲେ ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ। ଏଇ ତିନୋଟି ମଣ୍ଡଳ ଦ୍ୱାରା ଆମର ଏଇଟା ପ୍ରଭାବିତ, ଜୈବମଣ୍ଡଳ ପ୍ରଭାବିତ। ମାନେ ଯଦି ଅନ୍ୟ ମଣ୍ଡଳରେ କିଛି ପ୍ରୋବ୍ଲେମ୍ ହୁଏ ନା, ତାହେଲେ ଆମେ ଏଠି ଭୋଗିବା, ଆଉ ଆମେ କିଛି ପ୍ରୋବ୍ଲେମ୍ କଲେ ସିଏ ବି ଭୋଗିବ। ଯେମିତିକି ଆମେ ଧରିନିଅ ଜୈବମଣ୍ଡଳର କ'ଣ କଲେ ଲୋକମାନେ ସବୁ ଗାଡ଼ି ମଟର ବନେଇଲେ। ତ ଗାଡ଼ି ମଟର ବନେଇଲା ପରେ କ'ଣ ହେବ ନା ସେ ଯାଇକି ଯେଉଁ ଧୂଆଁଟା ବାହାରିବ, ସେ କ'ଣ ଅଙ୍ଗାରକାମ୍ଳ ବାହାରିବ। ଅଙ୍ଗାରକାମ୍ଳ କ'ଣ କରିବ ନା ପୃଥିବୀର ତାପମାତ୍ରାକୁ ଜାବୁଡ଼ିକି ରଖିବ। ତ ଜାବୁଡ଼ିକି ରଖିଲା ପରେ କ'ଣ ହେବ? ମାନେ ସେଇଟା ସ୍ପେସ୍କୁ ଆଉ ଯିବନି। ତ ଜାବୁଡ଼ିକି ରଖିଲା ପରେ ବରଫ ତରଳିବ, ବରଫ ତରଳିଲେ ସମୁଦ୍ର ପତନ ବଢ଼ିବ। ମାନେ ଦେଖ, ଆମେ ଜୈବମଣ୍ଡଳରେ କ'ଣ କଲେ, ସିଆଡ଼େ ଦେଖିଲା ବେଳକୁ ଆମର ବାୟୁମଣ୍ଡଳରେ ପ୍ରୋବ୍ଲେମ୍ ହେଇଗଲା। ଠିକ୍ ଅଛି। ଭୂମିକମ୍ପ ହେବ। ତ ଭୂମିକମ୍ପ ହେଲେ ଆମର ଧରିନିଅ ଅଶ୍ମମଣ୍ଡଳରେ ଭୂମିକମ୍ପ ହୁଏ ନା, ପଥର ମାଟିରେ ଭୂମିକମ୍ପ ହୁଏ। ତ ଆମର ଜୈବମଣ୍ଡଳର ଲୋକମାନେ ବହୁତ ପ୍ରଭାବିତ ହେଇଥାନ୍ତି। ଠିକ୍ ଅଛି। ତ ଏଇଥିପାଇଁ ଆମେ କ'ଣ କରିବା ଉଚିତ ନା ଆମ ପାଖରେ ଯେତିକ ସାରା ଶକ୍ତି ଅଛି, ଯେତିକ ସାରା ସମ୍ବଳ ଅଛି, ତାକୁ ଆମେ ଠିକ୍ ଭାବରେ ବ୍ୟବହାର କରିବା ଉଚିତ ଆଉ ପୃଥିବୀର ଭାରସାମ୍ୟକୁ ବଞ୍ଚେଇକି ରଖିବା ଉଚିତ। ଠିକ୍ ଅଛି। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା ଆମର ପପୁଲେସନ୍। ଯଦି ଜନସଂଖ୍ୟା ବୃଦ୍ଧି ହେଲା ନା ପିଲାମାନେ, ତ ଜନସଂଖ୍ୟା ବୃଦ୍ଧି ହେଲେ ଆମେ ଗଛ କାଟିବା, ଆପାର୍ଟମେଣ୍ଟ ବନେଇବା, ଗାଡ଼ି ମଟର ବନେଇବା, କଳକାରଖାନା ବନେଇବା, ଗଛ କାଟିକି ଆମେ ସେଠି ଚାଷ ଜମି ବନେଇବା, କାରଣ ଆମକୁ ଖାଇବାର ଅଛି ନା। ତ ଏଇଭଳିଆ ଜିନିଷ ବନଉ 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 ପୃଥିବୀକୁ ଆମେ ନଷ୍ଟ କରିଦେବା, ଆଉ ପୃଥିବୀ ଲାଷ୍ଟକୁ ଆମକୁ ହିଁ ନଷ୍ଟ କରିଦେବ। ବାତ୍ୟା, ବନ୍ୟା, ଭୂମିକମ୍ପ, ସୁନାମି ଏଇଭଳିଆ ଡେଞ୍ଜରିୟସ୍ ଜିନିଷ ଆମକୁ ଆସିବ। ଠିକ୍ ଅଛି। କରୋନା ଭାଇରସ୍ ବି ଗୋଟେ ଭାଇରସ୍, ଯେଉଁଥିରେ କି ଆମର କ'ଣ ପୃଥିବୀ ମାନେ ଆମେ ଅନ୍ୟ ଜୀବକୁ କେତେ ମାରିକି ଖାଇଲେ ବା କ'ଣ କଲେ କି ଆମେ କ'ଣ କରୁଛନ୍ତି, କରୋନା ଭାଇରସର କାରଣ ତ ଆମେ ଜାଣିନାହାନ୍ତି। ତଥାପି ଇଏ ଆମ ପାଇଁ ବହୁତ କ୍ଷତି କରୁଛି, ଆଉ ଆମମାନଙ୍କର କାର୍ଯ୍ୟର, ଆମର ଯେଉଁ କାରନାମାର ଫଳ ହେଲା ମଧ୍ୟ ଏଭଳିଆ ଭାଇରସ୍। ବୁଝିପାରିଲ? ତ ଏଇଟା ପାର୍ଟ 1 ଥିଲା ଭିଡ଼ିଓର। ପାର୍ଟ 2 ଭିଡ଼ିଓ ଏବାର ନିହାତି ଭାବରେ ଆସିବ। ଯଦି ଦରକାର ତମେ କମେଣ୍ଟ ବକ୍ସରେ ନିହାତି ଲେଖ ଯେ "Sir, we need part 2." ଠିକ୍ ଅଛି। ତ ପାର୍ଟ 2 ଭିଡ଼ିଓ ଦେଖିବ। ଅଲଗା ବହୁତ ମ୍ୟାଥର ଭିଡ଼ିଓ ଆସୁଛି, ସାଇନ୍ସର ଭିଡ଼ିଓ ଆସୁଛି। ତ ସେଟା ଜାଣିବା ପାଇଁ ତମେ ସବସ୍କ୍ରାଇବ୍ କରିକି ରଖ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗିଲା, କିଛି ଜାଣିବାକୁ ମିଳିଲା, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ କମେଣ୍ଟ ବକ୍ସରେ ଡାଉଟ୍ ପଚାରିପାର। ତ ଆଜି ପାଇଁ ଏତିକି। କାଲି ମିଳିବା ଆମେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। So have a great day.